ହାଇକୋର୍ଟରେ ପହଞ୍ଚିଲା ପରୀ ହତ୍ୟା ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ବିକାଶ ପରିଷଦ। ସିବିଆଇ ତଦନ୍ତ ଦାବିରେ ପରିଷଦ ପକ୍ଷରୁ ହାଇକୋର୍ଟରେ ଦାୟର କରାଯାଇଛି ଜନସ୍ବାର୍ଥ ମାମଲା। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ପରୀ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି କୋର୍ଟଙ୍କୁ ପ୍ରାର୍ଥନା କରାଯାଇଛି। ମାମଲାରେ କେନ୍ଦ୍ର ଓ ସରକାରଙ୍କ ସହ ଡିଜିପି, ନୟାଗଡ଼ ଏସ୍ପି, ଏସ୍ଡିପିଓ ଏବଂ ସଦର ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ହସ୍ତକ୍ଷେପ କରିବା ପାଇଁ ଆମେ ଆଜି ଜନସ୍ୱାର୍ଥ ମାମଲା ଦାୟର କରିଛୁ ଏବଂ ପ୍ରେୟାର କରୁଛୁ, ପ୍ରାର୍ଥନା କରୁଛୁ ଯେ ଏ କେସ୍ରେ ଯେହେତୁ ସିବିଆଇର ହସ୍ତକ୍ଷେପ ନହେଲା, ନହେଲେ ନ ହୁଏ ଏବଂ ବାହାର ଏଜେନ୍ସି ଥ୍ରୁରେ ଇନଭେଷ୍ଟିଗେସନ୍ ନ ହୁଏ, ତାହେଲେ ଏ କେସ୍ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଲେ କୌଣସି ଫଳପ୍ରଦ ହେବ ନାହିଁ। ଏବଂ ଯଦି ପଲିଟିକାଲ ପ୍ରେସର ବାହାରେ ଯଦି କୌଣସି ଏକ ଇନଭେଷ୍ଟିଗେସନ୍ ଏଜେନ୍ସିକି ଦିଆଯାଏ, ତାହେଲେ ଆମେ ଆଶା କରୁଛୁ ସେ ପିଲା ପ୍ରକୃତରେ ଆକ୍ୟୁଜ୍ ଆସିବ, ଆଇନ ପରିସର ଭିତରକୁ ଆସିବ ଏବଂ ଦଣ୍ଡ ପାଇବ।